ଆଳୁ, ପିଆଜ କିମ୍ବା କମ୍ପ୍ୟୁଟର ସାମଗ୍ରୀ ଲୁଟ୍ ହେବାରେ ଶୁଣିଥିବେ, ହେଲେ କେବେ ସାର ହରିଲୁଟ୍ ହେବା ଘଟଣା ବୋଧହୁଏ କେବେ ଦେଖିଥିବେ କିମ୍ବା ଶୁଣିଥିବେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓଟି ମଧ୍ୟପ୍ରଦେଶ ମୋରିନା ଜିଲ୍ଲାରୁ ସାମ୍ନାକୁ ଆସିଛି, ଯେଉଁଠି ଚାଷୀଙ୍କ ପାଇଁ ଆସିଥିବା ସାରକୁ ଖୋଦ୍ ଚାଷୀମାନେ ହିଁ ଲୁଟ୍ କରିବାରେ ଦେଖାଯାଇପାରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଚାଷୀମାନଙ୍କୁ ବଣ୍ଟାଯିବା ଲାଗି ସରକାରୀ ଗୋଦାମରେ ସାର ଆସି ପହଞ୍ଚିଥିଲା। ହେଲେ ବଣ୍ଟନରେ ବିଳମ୍ବ ହେବାରୁ କ୍ରୋଧିତ ହୋଇ ଚାଷୀମାନେ ଟ୍ରକରୁ ସାର ବସ୍ତା ବୋହି ନେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଚାଷୀମାନଙ୍କୁ ଘଉଡ଼ାଇଥିଲା।